ଯୋଉଟା ପ୍ରୁଫ ଛାଡିଛି ଦେଖନ୍ତୁ, ଆମେ ଯାଇଥିଲୁ, ଆମକୁ ବାଡେଇକି ଆମ ମୁଣ୍ଡ ବାଡେଇଛି, ମୋ ମାମାର ବାଡେଇ ଦେଇଛି, ମୋର ସବୁ ଛାତି ଫାତି ଫଟି ଏତେ ରକ୍ତ ହେଇଛି ଯେ ଆପଣ ବାହାରିବେନି। ସେଇ ଯୋଉ ଛାଡିଛି ନା ଫୁଟେଜଟା, ମୁଁ ଆପଣଙ୍କୁ ପ୍ରୁଫ ଦେଖେଇବି ନା, କୋଉ ଦିନର, କେତେ ଦିନ, କୋଉ ମାସର, ଆପଣ ଦେଖିବେ।
ଫୁଟେଜ। କୋଉ
ଦେଖିକି ଆପଣ ଜାଣିବେ ସେ କେତେ ସତ, କିଏ କେତେ ମିଛ କହୁଛି।
କୋଉ ବର୍ଷର?
ଆଉ ଫୁଟେଜଟା କୋଉ ଦିନର ଫୁଟେଜ ଦେଖେଇବେ।
ତୋର ସବୁ ପ୍ରମାଣ।
ଶ୍ୱଶୁର ଭଲ। ମୋ ଶ୍ୱଶୁର ଡିମାଣ୍ଡ ମାଗୁନଥିଲେ, ମୋ ଶ୍ୱଶୁର ଝିଅ ଭଳିଆ ଦେଖୁଥିଲେ। ଆଜି ଶ୍ୱଶୁର ଖରାପ ହେଇଗଲା। ଫୁଟେଜଟା ଯୋଉ ଆଜି ଦେଖେଇଛି, ସେ ଏବେକା ନୁହଁ, ଗତ ବର୍ଷର ଫୁଟେଜଟା। ସେଇଟା ମୋ ପୁଅ କରିଥିଲା। ମୋ ପୁଅ ଯେତେବେଳେ କଲା, ସିଏ ମତେ ସେ ଭିଡିଓଟାକୁ କହିଲା, ମୁଣ୍ଡରେ ସିନ୍ଦୁର ଲଗା, ଚୁଡ଼ି ପିନ୍ଧେ। ଆଜିକାଲି କିଏ ସିନ୍ଦୁର ଚୁଡ଼ି ପିନ୍ଧୁଛି ବା? ତୁ ମୁଣ୍ଡ ଲୁଗା ଦେ, ତୁ ନୂଆ ବୁଆ ହେଇଛୁ, ଆଜି ଏତିକି ଦିନ ତୁ ବାହାଘର ହେଇଛି, ତୁ ବର୍ଷେ 6 ମାସ ଟିକେ ଯେମିତି ପିନ୍ଧିବା କଥା ପିନ୍ଧେ। ଆଜିକାଲି କିଏ ପିନ୍ଧୁଛି? ତମର ସବୁ ଗାଉଁଲି କଥା।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ମୁଁ ରାହୁଲର ମା।
ମୁଁ ରାହୁଲର ବାପା କହୁଛି। ମୁଁ ମୋତେ କେବେ ସୋସିଆଲ ମିଡ଼ିଆରେ ଦେଖିନଥିବେ। ମୁଁ ଆଜି ଆପଣମାନଙ୍କ ପାଖକୁ ଆସିଲି ଏଇଥିପାଇଁ ଯେ ବହୁତ କିଛି ମୁଁ ଶୁଣିବାକୁ ପାଇଲି ମୋ ବିରୁଦ୍ଧରେ। ତେଣୁକରି ମୁଁ ଆପଣଙ୍କ ତାର କହୁଥିବା କଥା ଗୁଡ଼ାକୁ ଆକ୍ଷେପ କରି ସେ ଯାହା ସବୁ କହୁଛି ତାର ଉତ୍ତର ଆଉ ପ୍ରମାଣ ବି ଦେବି।
ଦେବା। ଆମ ନାଁରେ ସବୁ କମ୍ପ୍ଲେନ୍ କରିବାରୁ ଆମେ ଆଜି କହିବାକୁ ବାଧ୍ୟ ହଉଛୁ, ନହେଲେ ଆଜି ପର୍ଯ୍ୟନ୍ତ ଆମେ କିଛି କହୁନଥିଲୁ। ଯେହେତୁ ସିଏ ସୋସିଆଲ ମିଡ଼ିଆରେ ଆମର ସବୁ ଝିଅ, ଜ୍ୱାଇଁ, ପୁଅ, ବାପା, ମା, ନାତିକି ବି ଛାଡ଼ିଲାନି, ନାତି ନାଁରେ ସବୁ କହିଲା। କିନ୍ତୁ ଆମେ ଆଜି 2-3 ଦିନ ହେଇଗଲାଣି, ତା କଥା ଏତେ ସ୍ପ୍ରେଡ୍ କରିଦେଇଛି, ଆମେ ଆଜି ବାଧ୍ୟ କହିବାକୁ। କିନ୍ତୁ ସେ ଝିଅ ମୋ ପୁଅ ଲାଇଫରେ ଯେବେଠୁ ଆସିଲାଣି, ମୋ ପୁଅ ବର୍ବାଦ ହେଇଗଲା। କିନ୍ତୁ ଆମ କଥା କିଛି ଶୁଣିଲାନି, ସବୁବେଳେ ତା ସାଙ୍ଗେ ବୁଲିଲା। ଆଜି ଇଆଡ଼େ ଯିବି, ସିଆଡ଼େ ଯିବି, ପଇସା ଦିଅ, ପତ୍ର ଦିଅ, ଖର୍ଚ୍ଚ କରିବି, ସବୁ ତା ପାଇଁ କିଣାକିଣି କଲା, ସବୁବେଳେ ବୁଲିଲା। କିନ୍ତୁ ଦୋକାନ ପାଇଁ କି ଟିକେ ସମୟ ଦେଲାନି କି ବାପା ମା କଥା ବୁଝିଲାନି। ଆଉ ଯାହା କଲା, ଯେତେବେଳେ ଯୋଉଟା କହିଲେ, ମୁଁ ଇଆଡ଼େ ଯିବି, ମୁଁ ସିଆଡ଼େ ଯିବି, ମୋର ଏତେ ଟଙ୍କା ଦରକାର, ସେତେ ଟଙ୍କା ଦରକାର, ମୋତେ ଦିଅ, କିନ୍ତୁ କାହା କଥା ଶୁଣିଲାନି। ଆମେ ଯଦି ସେଇ କଥା କହୁଛୁ, ତାହେଲେ ଆମେ କ'ଣ ଖରାପ? ଗୋଟେ ମାର ବାପର, ମା ବାପ ପୁଅ ଯଦି ବାହାରେ କିଛି ପଇସା ପତ୍ର ବର୍ବାଦ କଲା, କିଛି ଖର୍ଚ୍ଚ ବାର୍ଚ୍ଚ କଲା, ତାହେଲେ ସେଇଟା କ'ଣ ରୋକିବେ ଆମ ପାଇଁ କି ଭୁଲ? ଆପଣମାନେ କୁହନ୍ତୁ, ଆପଣ ପୁଅ ବର୍ବାଦ କରିବ, ଆପଣ ପୁଅ ବୁଲିବ, ଆପଣ ପୁଅ ଇଆଡ଼େ ଯିବ, ସିଆଡ଼େ ଯିବ, ବାପା ମା କଥା ବୁଝିବନି, ତାହେଲେ ବାପା ମା କାହା ପ୍ରତି ଏତେ ବିଶ୍ୱାସ ରଖିବେ?
ଛୋଟ ଦୋକାନଟେ ଅଛି, ମୁଁ ସେଇଥିରେ ବ୍ୟସ୍ତ ରହେ। ମୋ ପୁଅ ମୋତେ କେବେ ସପୋର୍ଟ କରିନି। ମୁଁ ଆଜି କହୁନି, ମୁଁ ସେତେବେଳେ ସପୋର୍ଟ କରେନି। ସେ ସଦାବେଳେ ସେ ଝିଅ ସାଥିରେ ବାହାରେ ରହେ, ସେ କେବେ ଘରକୁ ବି ଆସେନି। ଆଉ ମୋଠୁ ବିଭିନ୍ନ ପ୍ରକାର କଥା କହି ପଇସା ପତ୍ର ନିଏ, ପଇସା ପତ୍ର ନିଏ। ଆଉ ସେ ଝିଅ ସାଥିରେ ଦିନ ରାତି 24 ଘଣ୍ଟା ବୁଲେ ଆଜ୍ଞା। ମୁଁ ତାର ରାହୁଲର ପ୍ରଥମ ବିବାହରଠୁ ଆଜି